ଚିଙ୍ଗୁଡ଼ି ଭଜା ତରକାରୀ, ଚିଙ୍ଗୁଡ଼ି ଘାଟରୁ କାଢ଼ିକିରି ଭଜା ହଉଛି ସ୍ପେଶାଲ।
ଚାଲ ଦେଖିବା। ଏଇଠି ଦିଟା ବାଇଗଣ ପୋଡ଼ା ଚାଲିଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ପାଖାପାଖି 20 ଦିନ ପରେ ଯାଇକିରି ମୁଁ ଯାଇକିରି ବ୍ଲଗିଂ କରୁଛି, କାହିଁକିନା ବାହାରେ ଥିଲା ବେଳୁ ତ ମୁଁ ବ୍ଲଗିଂ କରୁନଥିଲି। ମୋ ଥଣ୍ଡାରେ ହାତ ଧରୁଛି, ତ ସେ ହିଁ ବ୍ଲଗିଂ କରୁଥିଲେ। ଆଉ ଘରେ ଆସିକିରି 4-5, ଆଜି ମଙ୍ଗଳବାର ଆସିଥିଲୁ, ଶୁକ୍ରବାର ଦିନ ଘର ସହିତ ପୁରା ମିଶିଗଲୁ। ଶାନ୍ତି, ଶାନ୍ତିରୁ ଶାନ୍ତି ଲାଗୁଛି। ତ ଆଜି ହେଉଛି ମଙ୍ଗଳବାର, ଆଉ ସକାଳୁ ତ ତ୍ରିଷା ସ୍କୁଲ ପଳେଇଲେଣି। ଆଉ ଆମର ଏଇଠି ରୋଷେଇ ପାଇଁ ପ୍ରିପାରେସନ୍, ଅପା ପରିବା କାଟୁଛନ୍ତି। ହାଇ କରିଦିଅ, ହାଇ ହାଇ। ଆଉ ଭାତ ବସିଛି, ମହାଶୟ ଉଠିକିରି ଯାଇକିରି ବସୁଛନ୍ତି, ଚାହା ଗରମ କରିଦେଇଛି, ଯିବା। ଶୁଭ ସକାଳ। ଟାଇମ୍ ହେଲାଣି 10ଟା 15, ନାଇଁ କେତେ ପାଖାପାଖି 9:30, 9ଟା 15 ଏମିତିରେ ଉଠିଗଲେଣି। ବାକି ଟିକେ ବସିଥିଲେ। ଆଉ କ'ଣ କହିବେ?
9:30 କ'ଣ, 7ଟା ବେଳୁ ଆଗେ ଉଠେଇ ପକେଇଲି। ହଁ, ବଡ଼ ବିଜା ଲାଗିଲା ନିଦ, ଗୋଠୁ ଆଞ୍ଚ ନିଦ ଭାଙ୍ଗିଗଲେ ବଡ଼ ବିଜା ଲାଗେ। ତ ବୁଲାବୁଲି କରିକି ଆଇଲୁ, ପାଖାପାଖି 16-17 ଦିନ ହେଇଗଲା। ଗୋଟେ ଲଙ୍ଗ ଟ୍ରିପ୍ରୁ ଯାଇକି ଆଇଲା ପରେ, ଘରକୁ ଆଇଲା ପରେ ଟିକେ ଶାନ୍ତି ଲାଗିଲା। ଆମେ ସିଆଡ଼େ ସବୁ ଖାଇବା ପିଇବା ଟିକେ ଠିକ୍ ନଥିଲା।
ଗଲାବେଳୁ ଯେତିକି ମଜା ଲାଗୁଥିଲା, ତାର ଡବଲରୁ ଟ୍ରିପଲ ମଜା ଆସିଲା ବେଳୁ ଲାଗୁଥିଲା। କେତେବେଳେ ଘରୁ ଯିବୁ, ଘରର ଭାତ ଡାଲି ଆଳୁ ଭଜା ଖାଇବୁ।
ତାପରେ ଆଇଲା ବେଳୁ ଭାବୁଥିଲୁ ପୁରୀ ଯିବୁ ବୋଲି, ଜଗନ୍ନାଥ ଦର୍ଶନ କରୁ ବୋଲି। ଆଉ ଟ୍ରେନ୍ 12-14 ଘଣ୍ଟା ଲେଟ୍ ଥିଲା, ଆଉ ସେଇ ହିସାବରେ ଆଉ ଯାଇ ହେଲାନି। ଆଉ ଥରେ କାର୍, ଏଇଠୁ କାର୍ରେ ଯାଇକି ଦର୍ଶନ କରିବାଟା ଅଲଗା, ଆଉ ବାକି ସେଇଠୁ ବସ୍ରେ ଯାଇକି ରୁମ୍ କାଢ଼, ଆଉ ଥରେ ବେଗ୍ ପତ୍ର ରଖ ବୋଲେ କହିଲା ବେଳକୁ ବଡ଼ ବିଜା ଲାଗିଥାନ୍ତା। ଜଗନ୍ନାଥ ଦର୍ଶନ କରିବା ମନୋବଳ ତା ଠିକ୍ ଥିଲେ ତ ପଳେଇ। ଆଉ
ଜଗାର ଡୋରି ଲାଗିଲେ ମନୋବଳ କ'ଣ, ପରିସ୍ଥିତି ଖରାପ ଥିଲେ ହେଲେ ପଳେଇବ।
ଓକେ।
ଡୋରି ଲାଗିବାର ଅଛି।
ଆଉ 15-16 ଦିନ ହେଲା ଆଇଲିଣି, କାର୍ଟା କେତେ ଦିନ ହେଲା ଚଲେଇନି, ଆଜି ହେଲେ ଟିକେ ଚଲେଇଲା ଟିକେ କାର୍ଟା। ଆଖି ଯାକ ଖୋଲୁନି, ଆହୁରି ବିଡ଼ି ବିଡ଼ି ଲାଗୁଛି।
ହାତ କାଟିଲା।
ହଉ, ମୁଁ ଚାହା ପିଇକି ଯାଇ ଆସୁଛି।
ତ ଏବେ ଟାଇମ୍ ଆସିକି ହେଲାଣି 11:30। ରୋଷେଇ କେତେ ଦୂର କମ୍ପ୍ଲିଟ୍ ହେଲାଣି? 70% ହେଇଗଲାଣି ପରା। 70% ରୋଷେଇ ହେଲାଣି। ହେଇଛି ଆଜି କଲରା ଭଜା, ଆଉ ଏଇଟା ହେଉଛି ବ୍ରୋକଲି ଭଜା, ଭେଣ୍ଡି ଭଜା। ଆଉ ଆଜି ମୋର ମଙ୍ଗଳବାର, ତ ସେଇଟା ପାଇଁ ଓଟ୍ସ ଇଡ଼ଲି ବନେଇଲି ଭାବିଛି। ଫାର୍ଷ୍ଟ ଟାଇମ୍ ବନଉଛି, କ'ଣ ହେବ ଦେଖିବା। ସେଇଟା ପାଇଁ ଇଡ଼ଲି କରା ବସିଛି। ଆଉ ଆସିଛି ଚିଙ୍ଗୁଡ଼ି। କି ଚିଙ୍ଗୁଡ଼ି ଏଇଟା? ପାନା। ହଁ, ଜାଣିନୁ ଏଇଟା କି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଛି। ଏଠି ଘାଣ୍ଟ ପାଇଁ ପରିବା ସିଝା ବସିଛି। ଚିଙ୍ଗୁଡ଼ି ଘାଣ୍ଟ ହବ, ବାସ୍ ଏତିକି। ଖାଲି ଇଡ଼ଲି ହବ, ଚିଙ୍ଗୁଡ଼ି ଘାଣ୍ଟ ହବ, ଆଉ ଚଟଣି, ଇଡ଼ଲିରେ ଖାଇବା ପାଇଁ ଚଟଣି ଟିକେ ହବ। ଆଉ ହଁ, ଆଉ କ'ଣ? ହଁ, ଆଉ ଏତିକି ରୋଷେଇ, ଆଉ ତିନିଟା ଜିନିଷ ହେଲା, ଆଉ 30% ଆଉ ହେଇଗଲା। ଆଉ
ତ ଟାଇମ୍ ହେଲାଣି ସମାନ 1। ଗାଧେଇକିରି ଏବେ ଆଇଲି। ଘାଣ୍ଟ ତରକାରୀ ହେଇଯାଇଛି, ବାକି ମୁଁ କହିଲି ଟିକେ ସ୍ପେଶାଲ ଚିଙ୍ଗୁଡ଼ି ଟିକେ ମସଲା ମସଲା କରି ଭାଜ, ପାଟିଟା ସୁଆଦ, କେତେ ଦିନ ହେଲା ସୁଆଦ ହେଇନି।
ଗୋଟେ ତରକାରୀ ଭାତ ଲେମ୍ବୁ ଲୁଣ ଖାଇବା ଲୋକ।
ଭଲ କଥା କହୁଛ। ବାହାରେ ଆଉ ଗୋଟେ ତରକାରୀ ଖାଉ ନା କ'ଣ? ଘରେ ଆଇଲେ ଯାହାହେଲେ ମଧ୍ୟ ପାଟି ସୁଆଦ ନିଜେ ତ କରି ଖାଉ। ବ୍ରୋକଲି ଭଜା କରିଛନ୍ତି, ଭେଣ୍ଡି ଭଜା, ଆଳୁ କଲରା ଭଜା, ଡାଲି। ଘରକୁ ପଳେଇ ଆଇଲେ ଆଇଟମ୍ର ଅଭାବ ନାହିଁ। ବାହାରେ ହେଲେ ସିନା ଆଇଟମ୍ର ଅଭାବ ନାହିଁ, ବାକି ଲିମିଟେଡ଼। ଖାଇବାକୁ ଭଲ ଲାଗୁନି, ପଇସା କାହିଁ ୱେଷ୍ଟ କରିବା ଖାଇକିରି। ଓକେ, ରେଡ଼ି, ଆଣ ଖାଇବା। ଘାଣ୍ଟ ତରକାରୀଟା ମସ୍ତ ହେଇଛି, ଆଉ ବାକି ବ୍ରୋକଲିଟା ୱେଷ୍ଟ ହେଇଛି, ଆଉ କାରଣ ଚିଙ୍ଗୁଡ଼ି ଭଜା ହେଇଛି। ଆଉ
ଚିଙ୍ଗୁଡ଼ି ଭଜାଟା ହେଇଥିଲେ ଆଉ କୋଉଟା ଦରକାର ନାହିଁ ନା। ତମେ ଚିଙ୍ଗୁଡ଼ି ଭଜା ଖାଇଲେ କ'ଣ ସମସ୍ତେ ଖାଇବେ କି?
ମୋର ଚିଙ୍ଗୁଡ଼ି ଭଜା, ମାଛ ଭଜା, ଅଣ୍ଡା ଭଜା।
ଅଣ୍ଡା ଭଜା ମାନେ ଅଣ୍ଡା ଅମଲେଟ।
ହଁ, ଆମଲେଟ୍।
ଏତା ହେଇଗଲେ ମୋର ଆଉ କୋଉଥିରେ ଇଏ ନାହିଁ। ମୋତେ ତରକାରୀ ଫରକାରୀ ଏତେ ଟେଷ୍ଟ ନାହିଁ।
ଏତେ ଦିନ ପରେ ନାଇଁ। ସେଇଠି ଭାତକୁ ବୁଟ ତରକାରୀ, ତା ସାଇଡରେ କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରିକିରି ଖାଇବାର। ଏବେ କହୁଛନ୍ତି ଚିଙ୍ଗୁଡ଼ି ଟିକେ ଭାଜିଲନି, ଏଇଟା ଟିକେ କଲନି, ସେଇଟା ଟିକେ କଲନି। ହଉ ହଉ, ଖାଅ। ତ ଏବେ ଟାଇମ୍ ଆସିକି 2ଟା ହେଲାଣି। ଖାଇବା ପିଇବା ସରିଲା ସମସ୍ତଙ୍କର, ଆଉ କ୍ଲିନିଂ ବଗେରା ବି ସରିଲା। ଆଉ ଯେଉଁ ବୁଲିବାକୁ ଯାଇଥିଲୁ, ଆସିଲା ପରେ ସବୁଠୁ ବଡ଼ ଟେନସନ୍ ହେଉଛି ଅନପ୍ୟାକ୍ କରିବା, ଯେଉଁଟାର ଜିନିଷ ସେ ଜାଗାରେ ରଖିବା, ଲୁଗାପଟା କ୍ଲିନ୍ କରିବା ସବୁଠୁ ବଡ଼ ଟେନସନ୍। ତ ମୁଁ ଆସିବା ନେକ୍ସଟ ଡେ ହିଁ ଲାଗି ଯାଇଥିଲି ସବୁ ଯେଉଁଟାର ଜିନିଷ ସେଇଠି। ତ ଗୋଟେ ଗୋଟେ ଟ୍ରଲି କରିକି ସବୁ ଜିନିଷ ସରିଲା, ଟ୍ରଲି ତାର ଜାଗାକୁ ପଳେଇଲା। ଆଉ ଫାଷ୍ଟ ମୋ ଟ୍ରଲି ଓପେନ୍ କଲି, ଯାହା ମୋତେ ସଫା କରିବାର ଅଛି ଯେଉଁଟା, କାହିଁକିନା ମୁଁ ମନାଲିରେ 2 ଦିନ ମୁଁ ଲୁଗା ଅଲମୋଷ୍ଟ 40% ମୁଁ କ୍ଲିନ୍ କରିଦେଇଥିଲି। ତ ସେଇଟା ତା ଜାଗାକୁ ପଳେଇଲା। ଆଉ କାଲି ୟାଙ୍କ ଟ୍ରଲି ଓପେନ୍ କଲି, ସଫା ହେଇକି ସବୁ ଲୁଗାପଟା ଘରେ ହିଁ ଶୁଖୁଛି, କାହିଁକିନା ଉପରେ ଶୁଖେଇଲେ ଧୂଳି ହେଇଯିବ କାହିଁକି।
ତ ଟାଇମ୍ ହେଲାଣି 5ଟା, 5:30, 5:30, 5ଟା କରିଦେଉଛି। ଆମେ ତ ବାହାରୁ କେତେ ବି ଯାଇଥିଲୁ ଏଇ 15-16 ଦିନ ହେଲା, ଚା ପିଆର ନାହିଁ କି କଫି ପିଆର ନାହିଁ କି ଇଏ ନାହିଁ। କଫି ପିଆର ଯେ ହେଲେ ମୋତେ କ'ଣ ହେଲା, ରେଗୁଲାର କି କହୁନାହାନ୍ତି, ଥଣ୍ଡା ଟିକେ ଅଧିକ ଲାଗିଲେ କଫି ଟିକେ ପିଆର। ବାକି ଘରକୁ ପଳେଇ ଆଇଲେ ସେ ଟାଇମ୍ଟା ଗୋଟେ ଅଲଗା ପ୍ରକାର ହେଇଯାଉଛି। ସକାଳୁ ଉଠୁ ଉଠୁ ଚା ଟିକେ, ସନ୍ଧ୍ୟାବେଳୁ ଚା ଟିକେ, ଚାହା ନହେଲେ କଫି। ଆଜି ଟିକେ କଫି କରିଦେଇଦିଅ, ଚାହା ପିଇବା ନାହିଁ। ମିଠା ଦୁଇଟା ଖାଇଦେଇଛି ତ ମୋର ଘରକୁ ଆଇଲା ପରେ ଖାଇବାଟା ଜୋରିଆ ହେଇଗଲା।
ଚାଲୁଛି ତମର।
ତାହେଲେ ଯେ ରାତିରେ ହେଲେ ଖାଇକି ଆଇଲା ପରେ ଶୋଇଲା ପରେ ଆଉ ଦୂର ଭୋକ, ମାନେ ବେଶୀ ଭୋକ ଲାଗୁଛି। ଚାଲ କଫି ଟିକେ କରିକି ଦବ। ବାକି ଟିକେ ଟିକେ କ'ଣ ଯେ ଥଣ୍ଡାକୁ ଯାଇକି ଟିକେ ସ୍କିନ୍ଟା ଟିକେ ଗ୍ଲୋ ହେଇଗଲା, କଳା ଛାଡ଼ିଗଲା। ହଁ, କଳା ଛାଡ଼ିଗଲା ଟିକେ। ମାସେ ଯଦି ରହୁଥିଲୁ ତ ପୁରା ଟିକେ ଗୋରା ହେଇକି ପଳେଇ। ଚାଲ, ମନାଲିରେ ଯେଉଁ ସେ ରୁମ୍ରେ ଥିଲୁ, ଆର ମିଶ୍ରଣଟା କରିକି ଧରିକି ଯାଇଥିଲୁ କାଜୁ। ଖାଉ ଗୁଡ୍। କର୍ମ ମନାଲିରେ ଥିଲୁ। ଏଇଟା କ'ଣ? କ୍ଷୀର ଗୁଣ୍ଡ, ଚିନି, କଫି।
କଫି ଆଉ ଟିକେ ଟିକେ ପଡ଼ିବ।
ଆଉ ଟିକେ ପଡ଼ିବ। ଆଙ୍କେ ସେ କହୁନାହାନ୍ତି କି ସେ ଯେଉଁ ଥର୍ମୋ ଫ୍ଲାସ୍କ ଗ୍ଲାସଟାରେ ସେ ଚିନି ଯାକୁ ଗୁଣ୍ଡ କରିକିରି ଅମୁଲ ଗୁଣ୍ଡରେ ମିଶେଇକିରି ତାର କଫି ମିଶେଇଥାଏ। ରାସ୍ତାରେ ଆଇଲା ବେଳକୁ ଗରମ ପାଣିରେ କଫି କରି କରି କଫି କରିକି ପିଇବନି। ବାକି ଟାଇମ୍ ହେଲାନି କେତେବେଳେ ହେଲେ ପିଇବା ପାଇଁ। ରାତିରେ ଯାଏ ତ ଶୋଇ ଶୋଇ ଯାଇଛୁ। ଆଉ ଇନଷ୍ଟାଣ୍ଟ କଫି ଏହାକୁ କ'ଣ ଟ୍ରେନରେ ମିଳୁଛି, ପୁରା କାଟିଦେଲା, ଫେଣ୍ଟିଦେଲା ବି, ତା ଫେଣ୍ଟି ଦେଇ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଟ୍ରେନରେ କଫିଟା 25 ଟଙ୍କା ଇନଷ୍ଟାଣ୍ଟଟା, ଚାହାଟା 20 ଟଙ୍କା, ଆଉ ଗୋଟେ ନର୍ମାଲ ଚାହା ଯାକ 10 ଟଙ୍କା। ତ ଦେଖିବା ଘରେ କେମିତି ହେଉଛି ଇନଷ୍ଟାଣ୍ଟ। ଦୁଇଟା।
ଆଉ କ'ଣ ମୁଁ ପିଇବିନି?
ତମେ ପିଅ, ତମେ ପକେଇନ ନା ଏଇଟାରେ ଆଗା।
ଏଇଟା।
ଏତିକି ପାଣିରେ ଏତିକି କଫି ହେଇଯିବ, ସେଇଟା ତ ସମାନ ଦଉଛି। ଲାଷ୍ଟକୁ ଆଉ ଥରେ 2 କପ୍ କ'ଣ 2 ଚାମଚ ଅମୁଲ ମିଶେଇଲାକୁ ସମାନ ହେଲା। ସେଇଟା କ'ଣ ପତଳା ପତଳା ନାହିଁ, ଆଉ ପାଣିରେ 2 ଚାମଚ ପକେଇଦେଲେ ହବ ଯେ ଚିନି ଅଧିକ ହେଇଯିବ, ଆଉ ମିଶିକି ଯିବ, ମିଠା ହେଇଯିବ। ଅମୁଲ ଟିକେ ଟିକେ ରହିଯାଉଛି ଗୋଟା।
ଏ ଅମୁଲ ରହିନି। ଏ ଯୋଉ ପ୍ରିମିକ୍ସର ରହିନି, ଏକ୍ସଟ୍ରା ଯୋଉ ଆଡ଼୍ କଲେ। ତ ଟାଇମ୍ ଏବେ ଆସିକି 8:30 ହେଲାଣି, 8:30 କି 8:40, ହଁ।
9ଟା।
9ଟା ହେଇଗଲାଣି। ଆଉ ରାତିର ଡିନର ପ୍ରିପାରେସନ୍ ସରିଲା। ଆମ ତ୍ରିଶାର ଫରମାଇଶ ଯେ ଆଣ୍ଟି, ମୁଁ ଏତେ ଦିନ ହେଲା ଭିଡ଼ିଓରେ ଆସିନି, ଆଜି ଭିଡ଼ିଓରେ ଆସିବି।
ଆମେ ସକାଳୁ ଭିଡ଼ିଓ କଲା ବେଳକୁ ସ୍କୁଲ ପଳେଇଥିଲେ। ଆଉ ଆମର ତ୍ରିଷାକୁ ଟିକେ ଜ୍ୱର ହେଇଯାଇଛି। ପହରଦିନ ଯାଇଥିଲେ ପିକନିକ୍, ସ୍କୁଲ ପିକନିକ୍, ସେଇଠି ଟିକେ ଥଣ୍ଡାରେ ଟିକେ ବୁଲାବୁଲି ହେଇଯାଇଛି ତ ନା କ'ଣ?
ଆମେ ପୁରା ଯୋଉ ଲହରୀଟା, ଯୋଉ ସୋନପୁର ବିଚ୍ ର ପୁରା ଲହରୀଟା ପାଖକୁ ପୁରା ଯାଇଥିଲୁ।
ଲହଡ଼ିଟା ପାଖକୁ ପଳେଇଲେ, ଆଜି ଜ୍ୱର ହେଇଯାଇଛି ନା କଣ?
ପୁରା ଏତି ଯାଇ ପାଣି ହେଇଯାଇଥିଲା।
ଇସ୍, ଓଦା ହେଇଯାଇଥିଲ? ଜ୍ୱର ଛାଡ଼ିଗଲାଣି ବା? ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ, ଆମର ଷ୍ଟ୍ରଙ୍ଗ ଗର୍ଲଟା ନାଇଁ?
ନାଇଁ।
ଆଉ ମୁଁ କାଲି ତ୍ରିଷାର ଚୁଟି କାଟି ଦେଇଛି। କାଇଁ ଦେଖେଇ ଦିଅ। କାଲି ଚୁଟି ସଫା କଲେ, ମୁଁ କାଟିଦେଲି ଘରେ ଏକା।
ତମେ ଭଲ ଅଛି କାଟିନ।
ଭଲ ଆସି କେମିତି କାଟିନି?
ଆହୁରି ପଛ ପଛ ଟିକେ ଟିକେ ଅଛି, ତମେ କାଟିନ।
ଆହୁରି ପୁରା କାଟିଦେବ କହିଲେ ପୁରା ଇକ୍ୱାଲ୍ ଦିଶିବନି, ସେଥିରେ ଟିକେ ଟିକେ ଦିଆ ହେଇଛି କଟ୍। ଆଉ ତ୍ରିଷା ସକାଳେର ଚିଙ୍ଗୁଡ଼ି ଘାଣ୍ଟ ଅଛି ଆଉ ବିନ୍ସ ଆଳୁ ଭଜା ହେଇଯାଇଛି, କିନ୍ତୁ ତ୍ରିଷାକୁ ଦରକାର ବାଇଗଣ ପୋଡ଼ା। କ'ଣ ଦରକାର?
ବାଇଗଣ ପୋଡ଼ା।
ବାଇଗଣ ଛଣା ଖାଇବାକୁ କହିଲେ ଯେ ନାଇଁ, ତେଲ ମସଲା ନାହିଁ, ବାଇଗଣ ପୋଡ଼ା ହେଇଯିବ। ଏଇଠି ପିଆଜ କାଟୁଛନ୍ତି, ଚାଲ ଦେଖିବା।
ଏ ଦିଟା ଦିଟା ବସି ଯାଇଛି।
ଏଇଠି ଦିଟା ବାଇଗଣ ପୋଡ଼ା ଚାଲିଛି ଆଉ ଏଇଠି ବସିଛି ବିନ୍ସ ଭଜା, ସେ ତାର ସିଝୁଛି। ଆଉ ଏଇଠି ତ ଘାଣ୍ଟ ଅଛି ସକାଳର। ଆମର ହେଲେ ସକାଳର ଅଛି ଇଡଲି, ଇଡଲି ଚଟଣି।
କଞ୍ଚ ଶୋଇ ପଡୁଛି।
କଞ୍ଚ ଶୋଇ ପଡୁଛି।
ଆଗତିରିଆ ପକେଇ ଦଉଛ ମସଲା, ଆଉ ଟିକେ ତେଲ ପକଉନ।
ହଁ, ଏଠି ଭସେଇ ତେଲ।
ଆଁ ନାଇଁ, ଆଉ ଟିକେ ତେଲ ପକେଇଲେ ତାପରେ ଟିକେ ଫ୍ରାଏ ହବ, ଟିକେ ଇଏ ହବ, ତା ମୁଦା ମୁଦା ହେଲେ ଭଲ ଲାଗେ। ଚିଙ୍ଗୁଡ଼ି ଭଜା ତରକାରୀ, ଚିଙ୍ଗୁଡ଼ି ଘାଣ୍ଟରୁ କାଢ଼ିକିରି ଭଜା ହଉଛି ସ୍ପେଶାଲ।
ତମେ ସ୍ପେସିଆଲ ନା, ତମେ ସ୍ପେସିଆଲ ନା।
ମୋ ପାଇଁ। ସ୍ପେଶାଲ ଲୋକ ପରା ଆମେ।
ହଁ, ଆଉ କି।
ଛାଡ଼ୁନା, ମୁଁ ଦେଖିଗଲେ।
ଆମେ ସମସ୍ତେ ସ୍ପେସିଆଲ, ବୁଝିଲ?
ଅଦା ରସୁଣ ପକେଇଛି ଆଉ ଥରେ କଣ ହବ ହେଲେ?
ତମେ ଖାଇଲେ କହିବ।
ଖାଇଲେ ଆଉ କହିକି ଖାଇଲେ ଯାହା ଯୋଉ କଣ ନାହାନ୍ତି, ତେଲ ଯୋଉ ତେଲ ପେଡ଼ା ହେଲେ ଯେମିତି ଡାଇରେକ୍ଟ ତେଲକୁ ଟାଡ଼େ ଖଦାକୁ ଟାଡ଼େ ବାହାରିନି। ରୁଟି ଆଣ। ଦେ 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 ଦେ।
ପାଣି ଆଣୁଛୁ।
ସକାଳ ଘାଣ୍ଟ ତରକାରୀ ବେଶୀ କରିଦେଇଥିଲେ, ବେଶୀ କ'ଣ ରାତି ରାତି ପାଇଁ, ଉପରଓଳି ପାଇଁ। ଚୁଙ୍ଗୁଡ଼ି ବାକି ରଖିନାହାନ୍ତି, ଚୁଙ୍ଗୁଡ଼ିଟା ଘାଣ୍ଟରୁ କାଢ଼ିକି ଆଉଥରେ ଭାଜିଲେ। ଏବେ ବିନ୍ସ ଆଳୁ ଭଜା, ବାଇଗଣ ଭର୍ତ୍ତା, ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ଆଳୁ ଘାଣ୍ଟ। ବାହାରେ ଗଲେ ଏତିକି ଆଗ।
ଚଣା ତରକାରୀ ଭାତ, ବୁଟ ତରକାରୀ ଭାତ।
ଏତିକି ଯଦି ମନାଲିରେ ଆମେ ଖାଇଥାନ୍ତୁ କେତେ ଟଙ୍କା ହେଇଥାନ୍ତା? ମିନିମମ୍ ଏଇଟା ଗୋଟେ 250 ଟଙ୍କା। ବାଇଗଣ ଭର୍ତ୍ତାଟା ଏତିକି ଟିକେ ଯାହାହେଲେ ମଧ୍ୟ 40 ଟଙ୍କା ଟିକେ ହଉ। ଏ ବିନ୍ସ ଭଜା, ଆଳୁ ଭଜାଟା ଯାହାହେଲେ ମଧ୍ୟ 100 ଟଙ୍କା। ଆଉ ଘାଣ୍ଟ ତରକାରୀ ଏତିକି 150 ଟଙ୍କା, 200 ଏ 250, 150, ଇଏ ଆସିକି ହେଇଗଲା 400, 40, 100, ଇଏ ପକେ 150 ପକ।
550।
550। ଆଉ ରୁଟି 15 ଟଙ୍କା ଲେଖେ, 20 ଟଙ୍କା ଲେଖେ, 15 ଟଙ୍କା ଲେଖେ।
କୋଉଠି 15, କୋଉଠି 20, କୋଉଠି 35, 29।
ରାତିରେ ଖାଇବା ମୋର 600 ଟଙ୍କା ପଡ଼ିଥାନ୍ତା।
ମିଲ୍ ଆମର ଗୋଟେ ଥର ଖାଇଲେ 550 ହେଇଯାଏ। ଯୋଉ ବିସ୍ତାର
ଭିସ୍ତା ରିସର୍ଟ।
ବିସ୍ତାର। ଆମେ ଆମର ଚେକ୍ ଇନ୍ ଥିଲା 10ଟାରେ ନା?
11:30।
11:30ରେ ହୋଟେଲରେ ଚେକ୍ ଇନ୍ ଥିଲା, କିନ୍ତୁ ଆମର ବସ୍ ତ ମନାଲିରେ ନେଇକି ପହଞ୍ଚେଇଦେଲା 7ଟା।
7ଟା, 7ଟା। ସେ ହୋଟେଲ ଗଲାବେଳେ 7ଟା ଅଧେ।
7ଟା ଅଧେ, 8ଟା ହେଲା। ସେ କହିଲେ କି 8ଟାରୁ 11:30 ଯାଏ ଆମେ ଏକ୍ସଟ୍ରା 500 ଟଙ୍କା ନେବୁ। ଆମେ କହିଲୁ
ନାଇଁ, ଫାଷ୍ଟ ଗଲା ବେଳୁ ନାଇଁ ଗଲା, ପ୍ରାୟ ଚେକିଂ ଏବେ ହବନି।
ଚେକ୍ ଇନ୍ ହବନି। ଆଉ ହୋଟେଲ କ'ଣ ଯେ ରେଷ୍ଟୁରାଣ୍ଟରେ ଆମର ହିଟର ଲାଗିଛି ଆଉ ସେଇଠି ବସିଥାନ୍ତୁ। ଆଉ
ସକାଳେ ରାତିରେ ଯାକ ବସରେ ବସି ବସି ଗଲା ବେଳକୁ ସିଆଡ଼େ ବାଥରୁମ୍ ଲାଗିଲାଣି। ମୁଁ କହିଲି, ତୁ 500 ନେ, ଯାହା ନେଉଛୁ ରୁମ୍ ଦେ ଆଗେ।
ଆଙ୍କେ କହିଲେ ଏକ୍ସଟ୍ରା ଚାର୍ଜ ନେଇକି ନହେଲେ ଦିଅ 200 300 କେତେ। କହିଲେ, ସେ ଡାଇରେକ୍ଟ କହିଲା, ନାଇଁ ସାର୍, ଏକ୍ସଟ୍ରା ଚାର୍ଜ ଆମେ 500 ନେଉଛୁ। କହିଲେ, ହଉ ହଉ, 500 ଟଙ୍କା ନେ ଆଉ ଦେଇଦେ ଆମକୁ ଆଗରୁ। ବାକି ଆସିଲା ବେଳକୁ କ'ଣ ହେଲା, ଚେକ୍ ଆଉଟ୍ କଲା ବେଳକୁ?
ଆସିଲା ବେଳକୁ ସେ ଯେତିକି ଆମେ ରୁମ୍ ତାର ଖାଇବା ମଗେଇଥିଲୁ, ସେ ବିଲ୍ ରଖିନି ଟୋଟାଲି।
ଆମେ ତିନିଟା ମିଲ୍ ମଗେଇଥିଲୁ ତିନି ଥର।
ସେ ପକେଇଥିଲା, ଗୋଟେ ମିଲ୍ର ପକେଇଥିଲା।
ଗୋଟେ ମିଲ୍ରେ ପକେଇଥିଲା, ଆଉ ଦୁଇଟା ପକେଇ ନଥିଲା। ଆମେ ଯୋଉଦିନ ଆସିଥିଲୁ ସେଦିନଟା ପକେଇ ନଥିଲା। କହିଲୁ ସେଇଟା ପକେଇଦେ, ଆଉ ଗୋଟେ ମିଲ୍ କହିଲୁନୁ ଆମେ। କାଇଁ ଆମକୁ ଠକି 500 ଟଙ୍କା
ନାଇଁ, କହିଲୁନି। ମୋର ହେଲେ ସେମିତି ମନେ ନାହିଁ, ଦୁଇଟା ମିଲ୍ର ମନେ ଅଛି।
ଆସିଲା
ଫାଷ୍ଟ ଦିନ ଗଲା ଦିନ ଆମେ ଖାଇଛୁ ବୋଲି ମୋର ସେମିତି ମନେ ନାହିଁ। ତାର ବିଲ୍ ପେ କରିକି ଆଇଲା ପରେ ମନେ ପଡ଼ିଲା, ହେ ହେଲା, ଆଉ ସମାନ 500 500 ସମାନ ହେଇଗଲା। ଫାଷ୍ଟ ଦିନ 540 ଟଙ୍କା କେତେ ବିଲ୍ ହଉଥିଲା, ସେ ଆମକୁ 500 ଟଙ୍କା ନେଇଥିଲା ଆଉ।
ଆଉ ଗୋଟେ ପାଣି ବୋଟଲର ବିଲ୍ ପକେଇନି।
ନାଇଁ, ପାଣି ବୋଟଲଟା ପକେଇ ଯାଇଛି।
ନାଇଁ, ପକେଇନି।
ମୁଁ କହି ଆଇଲି ବା ଲାଷ୍ଟକୁ।
ଆଉ କହିଲେ ସେ 500 ଟଙ୍କା ଆମର ରୁମ୍ ଅଛି, ସେ ମନା କଲା କି ନାଇଁ, ଆମର ରୁମ୍ ନାହିଁ ଆଉ ଏର୍ଲି ଏର୍ଲି ଚେକ୍ ଇନ୍ ଆମେ ଦେଇପାରୁନୁ।
ମଝି ରୁମ୍ଟା ଦଉଥିଲା ଯେ।
ମଝି ରୁମ୍ଟା ତାପରେ ଦେଲା, 500 ଟଙ୍କା ଏକ୍ସଟ୍ରା ଚାର୍ଜ ନେଲା, ମଝି ରୁମ୍ଟା ଦେଲା।
ନାଇଁ, ମଝି ରୁମ୍ଟା ଦଉଥିଲା ଯେ।
ମୁଁ ବାଲକୁନି ଗଲି, ମୁଁ କହିଲି ନାଇଁ, ବାଲକୁନି ଭ୍ୟୁ ଭଲ ନାହିଁ, ଆଉ ସାଇଡ୍ ରୁମ୍ଟା ଦେଖ। କହିଲା ସାଇଡ୍ ରୁମ୍ର ଭ୍ୟୁ ଭଲ ଥିଲା ନା, ହଁ, ଏ ରୁମ୍ଟା।
ମାନେ ରୁମ୍ ପଇସା କମ ମାନେ।
ପଇସା ଅନୁସାରେ ରୁମ୍ ବେଷ୍ଟ ଅଛି, ବେଷ୍ଟରୁ ବେଷ୍ଟ।
ଦୁଇଟା ବ୍ରସ୍, ଦୁଇଟା ବାଥ ସାବୁନ,
ତାପରେ shampoo, hand wash, hair dryer, ଆଉ କଣ?
ହେୟାର ଡ୍ରାୟର ଆଉ
ଆଉ କପଡ଼ା ଟଙ୍ଗେଇବା ପାଇଁ ହ୍ୟାଙ୍ଗର ସବୁ।
ସେଇଟା ତ
5 star hotel.
5, 4 star, 3 star.
ନାଇଁ, ଯାହା ସିଏ ସବୁ ଦଉଛି। ରୁମ୍ ଆଉ କ'ଣ ଯେ ଖାଇବା ରୁମ୍କୁ ମଗେଇଲେ ରୁମ୍ ସର୍ଭିସ୍ ଏକ୍ସଟ୍ରା 10% ପକେଇବି।
ହେଲା, ଆଉ ନୂଆ ନୂଆ ହୋଟେଲଟା ତ ସେଇଟା ଏବେ ବର୍ଷେ ଖଣ୍ଡେ ଖୋଲିଛି।
ଚିଙ୍ଗୁଡ଼ି ଭଜା କ'ଣ ହେଇଛି?
ଭଲ ଅଛି।
ଭଲ ହେଇଛି।
ସେ ରୁମ୍ ମୁଁ ନେଟ୍ରେ ଆମେ ପାଖାପାଖି କେତେ ରୁମ୍ ଦେଖି ଦେଖିକି ଲାଷ୍ଟକୁ ସେ ରୁମ୍ଟା ସିଲେକ୍ସନ୍ କରିଥିଲୁ। ଯେତେବେଳେ ସିଲେକ୍ସନ୍ କଲି, ତାକୁ ଫୋନ୍ କରିଥିଲି। ଏତିକି କ'ଣ ମୋର ଭୁଲ ହେଲା, ତାକୁ ଚେକ୍ ଇନ୍ ଟାଇମ୍ଟା କହିବା କଥା ମୁଁ।
ହଁ, ଆକ୍ଚୁଆଲି ଆମେ ଦିଲ୍ଲୀରୁ ମନାଲି ଯିବା ପାଇଁ ବସ୍ଟା ଆମର ଫିକ୍ସ ନଥିଲା କେତେବେଳେ ଯିବୁ, ସେଇଟା ପାଇଁ ଅସୁବିଧା ହେଲା।
ତାପରେ ମନାଲିରେ ଯେଉଁ ବାଇକ୍ ଚଲେଇଲୁ ଥଣ୍ଡାରେ, ବୋପା ମା!
ମରଣ ସହିତ ଲଢ଼େଇ କରି ଯାଇଛୁ।
ମୋର ଇଚ୍ଛା ବାଇକ୍ ଚଲେଇବାକୁ ଯେ।
ବାକି ଏତେ
ସେତିକି ରାଇଡ଼ିଂ ଗିୟର, ଥର୍ମୋ କ'ଣ ଆମର ଇଏ ନେଇନଥିଲୁ, କ'ଣ ଯେ?
ଥର୍ମାଲ।
ଥର୍ମାଲ ନେଇନଥିଲୁ।
କିଛି ମୋତେ କାହିଁ ଥର୍ମାଲର କିଛି ନିଡ୍ ହେଲାନି। ଖାଲି ବାଇକ୍ ରାଇଡ୍ ଟାଇମ୍ରେ ଥର୍ମାଲ ଦରକାର, ନହେଲେ ଆଉ କିଛି ଥର୍ମାଲ ଦରକାର।
ସେତିକି କ'ଣ ଖାଇବା ପିଇବାଟା କଣ୍ଟ୍ରୋଲ ରହିଲେ ସେଠି ଠିକ୍ ଠିକ୍ ଲାଗିବ। ଆଉ ଆମେ ଆଗରେ ପତଳା ହେଇଯାଇଛନ୍ତି ଟିକେ, ମୁଁ ଟିକେ ପତଳା ହେଇଯାଇଛି, ଖରାପ ପଡ଼ୁଛି ଫେସ୍। 15 ଦିନ 15 ଦିନ ହେଲେ ମୁଁ ଟିକେ କଇଁଚି ହେଲେ ସେମିତି ମାରିନି, କିଛି ନେଇନଥିଲି ଆଉ ନହେଲେ ତ ଘରେ ଥିଲେ ଡେଲି କଇଁଚି ମାରିଦେଉଛି ନିଶ ଦାଢ଼ି।
ଆଉ ଥଣ୍ଡା ଏମିତି ଯେ ଡାଣ୍ଡ୍ରଫ୍ ଚୁଟିରେ ଭର୍ତ୍ତି।
ମୁଣ୍ଡ ଧୋଇବାକୁ ଭଲ ଲାଗେ। ମୁଣ୍ଡ ଧୋଇଲେ କାନ ନାକ ମୁଣ୍ଡ କାଟି ଯାଉ।
ପୁରା ଏ କାନରୁ ଏସା ସବୁ ପେନ୍ ହବାର ମୁଣ୍ଡ ଧୋଇଦେଲେ।
ହଉ, ତ ଖାଇ ପିଇକିରି ଆଇଲୁ ଏଠି, ତାଙ୍କର ହେଲେ ସେମିତି ଖାଇବା ପିଇବା ସରିଲା।
ଟାଇମ୍ ହେଇଛି 10ଟା 10।
10:15 ହେଇଛି। କାରଣ ବାହାରେ ଯେତିକି ଟାଇମ୍ ଆମେ ଖାଉଥିଲୁ, ତେଲ ମସଲା ଟିକେ କମ୍, ଟେଷ୍ଟ କମ୍, ବାକି ତେଲ ମସଲା କମ୍। ଘରୁ ଆଇଲା ପରେ ଘରର ତେଲଟା ଟିକେ ଅଧିକ ନା ତେଲ ମସଲା।
ବାହାରେ ତେଲ ମସଲା କୋଉଠି? ରୁଟିରେ ସିଏ ବଟର ଘିଅ ଲଗେଇ ଦବ ଯେ ରୁଟିଟା ଏମିତି ଅଣେଇ ଦେଲେ ଏତିକି ଘିଅ ତେଲ ହାତରେ ବାହାରିବ।
ଫାଷ୍ଟ 3 ଦିନ ଯାକ ଯୋଉ ବଟର ଘିଅ ଲଗେଇଦେଲା, ସେଟା ଖାଇକିରି ମୋର ମୁଣ୍ଡ ବଥା। ତାପରେ ଗୋଟେ 7-8 ଦିନ ଯେତେବେଳେ ରିଟର୍ନ ମାନେ ମନାଲି ଗଲା ପରେ ତାପରେ ମୁଣ୍ଡ ବଥା ଆଉ ହେଇନି।
ନାଇଁ।
ନା।
ଫାଷ୍ଟ ଷ୍ଟାର୍ଟିଂରେ ଆମେ ଜାଣିଲୁନୁ ତେଲ ମସଲା, ଗୋଟେ ଦିନ 2 ଦିନ ଏମିତି ଖାଇଲୁ। ତାପରେ ଯେତେବେଳେ ଜାଣିଦେଲୁ, ସାଧା ସାଧା ମିଲ୍, ଭାତ ଡାଲି ତରକାରୀ କି ଭାତ ଡାଲି ଭଜା ଏମିତି ଖାଇକି ହେଇଗଲା।
ମତେ ଘିଅ ମତେ ବଟର ଯୋଉ ଦେଇଥିବ, ଯୋଉ ମତେ ଇଏ କରିକି ମୁଁ ସେଇଟା ଟିସୁ ପେପର ପୋଛିକିରି ଖାଏ।
ତାପରେ ଯେତେବେଳେ ମନାଲି ଗଲୁ, ମୁଁ ଆଳୁ ପରଟା ଆଚାରରେ ବଞ୍ଚିଲି, ତାଙ୍କେ ଭାତ ସହିତ ଛୋଲେ କି ରୁଟି ସହିତ ଛୋଲେ ଯାହା।
ଆଗ୍ରା ଯେତେବେଳେ ଯାଇଥିଲୁ, ସେଇଠି ଏ ସେଲ୍ଫି ଷ୍ଟିକ୍ଟା ଆଣିଥିଲୁ, ଲମ୍ବାଟା ପାଖାପାଖି 5 ଫୁଟ।
5 ଫୁଟ 5 ଇଞ୍ଚ।
5 ଇଞ୍ଚ କେତେ 450 ନା 500 ଟଙ୍କା ନେଇଥିଲା ୱିଥ୍ ରିମୋଟ୍। ଏଇଟା କାମ ଦେଉଛି।
ମାନେ କ'ଣ ଷ୍ଟାଣ୍ଡ କରି ଥୋଇଦବ, ରିମୋଟଟା ହାତରେ ନେଇଯିବ, ବାକି ଫଟୋ କ୍ଲିକ୍ କରିବ, ଭିଡ଼ିଓ କରିବାକୁ ସୁବିଧା ହେଉଛି।
ସେଇଠି ଆମେ ଫଟୋ ଉଠେଇଥିଲୁ।
ଏଇଟା 500 ଟଙ୍କାରେ କ'ଣ ଯାଇଛି? ଅନଲାଇନରେ ପାଖାପାଖି 700-700 ଟଙ୍କା ଦେଖାଉଛି ଆ କ୍ୱାଲିଟିଟା, ଆଉ ଭଲ କ୍ୱାଲିଟିଟା 1700 1800 କେତେ ଟଙ୍କା ଦେଖାଉଛି। ତ ଯଦି କମେଣ୍ଟରେ ଜଣେଇବ ବୋଲେ ଟ୍ରାଭେଲିଂ ବିଷୟରେ ଭିଡ଼ିଓଟା ଆଣୁ, ବାକି ନହେଲେ ନାହିଁ। ଆଉ ମାନେ କେମିତି କ'ଣ ଟ୍ରାଭେଲିଂ କରୁଛନ୍ତି, ବାକି ଇଜି ହେବ ଯେଉଁ ପାଇଁ ଟ୍ରାଭେଲ୍। ଆମେ ତ ସେଇ ହିସାବରେ ଆମର ଏକ୍ସପିରିଏନ୍ସଟା ନେଇଗଲୁ ଟ୍ରାଭେଲ୍ କେମିତି କରିବାର ଯିଏ।
100% ଆମେ ଏକ୍ସପିରିଏନ୍ସ ନେଲୁ।
କେମିତି କୋଉଠି କେମିତି କ'ଣ
ନେକ୍ସଟ ଟାଇମ୍ ପାଇଁ ଫୁଲ୍ ପ୍ଲାନ୍ ହବ ଯିବା ଆଗରୁ।
ପ୍ଲାନ୍ ହେବ, ବାକି ଏମିତି ନାହିଁ ଗୋଟେ ଡେଷ୍ଟିନେସନ୍ ହେବ, ଗୋଟେ କି ଦୁଇଟା, ବାକି ଫୁଲ୍ ଯେଉଁ କହୁନାହାନ୍ତି ଭଲ ଭାବରେ ଏକ୍ସପ୍ଲୋର କରିକିରି ଆସୁ। ତ ହଉ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛୁ।
ଏଇଠି ଏଣ୍ଡ କରିଦେବା।
ନେକ୍ସଟ ବ୍ଲଗ୍ଟା ଗୋଟେ ମାନେ ନୂଆ ଟ୍ରାଏ କରିବା କ'ଣ ଗୋଟେ କରିବା ପାଇଁ। ଆଉ ଏ ବ୍ଲଗ୍ଟା ଦେଖିବେ ଯିଏ, ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ।
ଆଉ ଆମ ଚ୍ୟାନେଲକୁ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ନମସ୍କାର,
ଜୟ ଜଗନ୍ନାଥ।